ଏହି ଦୁଇ ଓଲିଉଡ ନାୟକଙ୍କ ସହ ରୋମାନ୍ସ କରିବେ ଝିଲିକ। ନିରଞ୍ଜନ ରଣାଙ୍କ ପ୍ରଯୋଜିତ ତଥା ଏସ୍ କେ ମୁରଲଧରନଙ୍କ ନିର୍ଦ୍ଦେଶିତ ଟାର୍ଗେଟରୁ ଏଣ୍ଟ୍ରି ନେଇଥିଲେ ଓଲିଉଡ ଷ୍ଟାର ସନ୍ ଅମ୍ଳାନ। ଏହି ସିନେମାରେ ଅମ୍ଳାନଙ୍କ ବିପକ୍ଷରେ ନାୟିକା ବନିଥିଲେ ନବାଗତା ଝିଲିକ। ବେଙ୍ଗଲୀ ବିୟୁଟି ଝିଲିକଙ୍କ ସହ ଅମ୍ଳାନଙ୍କ ଯୋଡ଼ି ବେଶ ଜମିଥିଲା। 2013 ମସିହାରେ ଏହି ସିନେମା ରିଲିଜ ହୋଇଥିଲା। ହେଲେ ଏହା ଭିତରେ ପ୍ରାୟ 6 ବର୍ଷ ବିତିଗଲାଣି, ମାତ୍ର ଅନ୍ୟ କୌଣସି ଫିଲ୍ମରେ ଏକାଠି ଆସିନାହାନ୍ତି ଅମ୍ଳାନ ଓ ଝିଲିକଙ୍କ ଯୋଡ଼ି। ଟାର୍ଗେଟ ପରେ ପୁଣି ଏକ ସିନେମାରେ ଏହି ଯୋଡ଼ି ଆସୁଥିବାର ଖବର ମିଳିଛି। ଅମ୍ଳାନ ଓ ଝିଲିକ ବାଜିବୋଲ ସାହାନଇ ଫିଲ୍ମରେ ପରଦାକୁ ଆସୁଛନ୍ତି। ଏଥିରେ ଆଉ ଜଣେ ନାୟକ ସମ୍ବିତ ବି ଅଛନ୍ତି। ଏହି ଦୁଇ ଜଣ ନାୟକଙ୍କ ସହ ରୋମାନ୍ସ କରିବେ ଝିଲିକ। ଏହାର କାହାଣୀ ଏକ ଯାତ୍ରା ନାଟକ ଉପରେ ଆଧାରିତ ବୋଲି ଜଣାଯାଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ବାଜିବୋଲ ସାହାନଇରେ ଦର୍ଶକ ପୁଣି ଥରେ ସେମାନଙ୍କର ପ୍ରିୟ ଯୋଡ଼ି ଅମ୍ଳାନ ଓ ଝିଲିକଙ୍କୁ ଦେଖିବାକୁ ପାଇବେ। ତା ଛଡ଼ା ଅଭିନେତା ଆଶୁତୋଷଙ୍କ ଖଳନାୟିକା ବି ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଅମ୍ଳାନ ଓ ଝିଲିକ ଦୀର୍ଘ ବର୍ଷ ପରେ ପୁଣି ଏକାଠି କାମ କରୁଥିବାର ସୁଯୋଗ ମିଳିଥିବାରୁ ଏହି ଫିଲ୍ମରେ ବେଶ ଉତ୍ସାହିତ ଅଛନ୍ତି। ବାଜିବୋଲ ସାହାନଇର ପ୍ରଯୋଜନା କରୁଛନ୍ତି ଜନ୍ମେଜୟ ଡଗା। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ତାପସ ଦାସ ଓ ଅମୃତ ପଟ୍ଟନାୟକ। ଇତିମଧ୍ୟରେ ସିନେମାର ମୁହୂର୍ତ୍ତ ଅନୁଷ୍ଠିତ ହୋଇସାରିଛି। ଓଲିଉଡ ଜଗତର ଏମିତି କିଛି ଟିକନିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।